ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଆଜି ସ୍ୱାଧୀନତା ଦିବସ ଅବସରରେ ପଦ୍ମପୁର ଉପକାରାଗାରକୁ ଗସ୍ତ କରିଥିଲେ। ଉପକାରାଗାରରେ ଶ୍ରୀ ପୁରୋହିତ ଅଭିଭାଷଣ ଦେଇ ବନ୍ଦୀ ରହିଥିବା ଅନ୍ତେବାସୀମାନଙ୍କୁ ସାନ୍ତ୍ୱନା ଏବଂ ଉପଦେଶ ଦେଇଥିଲେ। ଅନ୍ତେବାସୀମାନେ ଜେଲରୁ ବାହାରିବା ପରେ ସମାଜରେ ରହି କୌଣସି ପ୍ରକାର ଭୁଲ କାର୍ଯ୍ୟ କି କୌଣସି ଅସାମାଜିକ କିମ୍ବା ଅପରାଧିକ କାର୍ଯ୍ୟକଳାପ ନ କରି ସମାଜରେ ଭଲ କାର୍ଯ୍ୟ କରି ଏକ ଭଲ ମଣିଷ ହୋଇ ରହିବା ପାଇଁ ଉପଦେଶ ଦେଇଥିଲେ। ଶେଷରେ ସମସ୍ତ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ତାପରେ ପଦ୍ମପୁର ସରକାରୀ ଡାକ୍ତରଖାନା ପରିଦର୍ଶନ କରି ସେଠାରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ସମସ୍ତ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଶ୍ରୀ ପୁରୋହିତ ବିଗତ 10 ବର୍ଷରୁ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ପ୍ରତିବର୍ଷ ଏହି କାର୍ଯ୍ୟ କରିଆସୁଛନ୍ତି। ଶ୍ରୀ ପୁରୋହିତଙ୍କ ସାଙ୍ଗରେ ବିଜେପି ଯୁବନେତା ତଥା ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ପୂର୍ବତନ ସମ୍ପାଦକ ଶ୍ରୀ ପ୍ରୀତେଶ ବହିଦାର, ସାଂସଦ ପ୍ରତିନିଧି ଶ୍ରୀ ଚିନ୍ମୟ ପଣ୍ଡା, ଶ୍ରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଶ୍ରୀ ସୁନୀଲ ଅଗ୍ରୱାଲ, ଶ୍ରୀ ଗୋବର୍ଦ୍ଧନ ଭୋଇଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, 2014ରେ ମୁଁ ଯେତେବେଳେ ପଦମପୁର ଏମଏଲଏ ହିସାବରେ ନିର୍ବାଚିତ ହେଲି, ପ୍ରତିବର୍ଷ ମୁଇଁ ଜେଲ୍କେ ଅଗଷ୍ଟ 15, ଜାନୁଆରୀ 26 2 ଦିନ ଜେଲ୍କେ ଆସି ମୁଇଁ ଅନ୍ତେବାସୀମାନଙ୍କ ସାଙ୍ଗେ ବିପଦ ସୁଖ ଦୁଃଖର କଥା ହେଇଛି। ଆଜି ବି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ମୁଇଁ ଜେଲ୍କେ ଆସିଲି। ମୋର ସାଙ୍ଗେ ଭାରତୀୟ ଜନତା ପାର୍ଟିର ଏବଂ ଆଖପାଖ କାର୍ଯ୍ୟକର୍ତ୍ତା ଜେଲ୍ରେ ସ୍ୱାଧୀନତା ଦିବସ ଆମେ ପାଳନ କରୁ ଆଜି। ଏବଂ ଯେନ୍ମାନେ ଜେଲ୍ ଭିତରେ ବିଭିନ୍ନ ମୋକଦ୍ଦମାରେ ଛନ୍ଦି ହେଇକିରି ଜେଲ୍ ଭିତରେ ଜୀବନ କଟାଉଛନ୍, ତାଙ୍କୁ ମୁଇଁ ପରାମର୍ଶ ଦେଲି ଯେ ଏନ୍ତା କାମ ନାଇଁ କରୁ ଯେନ୍ଥିରେ ମା ମାଟି କି ମା ମାନେ ନିନ୍ଦିତ ହେବେ, ଅପମାନିତ ହେବେ, ଦୁଃଖ ହେବା। ଏନ୍ତା କାମ କରୁ ଯାହାର ଦ୍ୱାରା କି ମା ମାନେ ଆମର ଯେନ୍ମାନେ ଆମକୁ ଜନ୍ମ ଦେଇଛନ୍, ସେମାନେ ଗର୍ବିତ ହେବେ। ଆଉ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଯେନ୍ ହିସାବରେ ଦେଶକେ ଚଲାବାର ଆରମ୍ଭ କରିଛନ୍ତି।
ପଦ୍ମପୁରରୁ ନିର୍ମଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।